ସିଏମସି କାଉନସିଲ ବୈଠକରେ ମୁକ୍ତା ଝଡ଼। ମୁକ୍ତା କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ। ବୈଠକରେ ବିଜେପି କର୍ପୋରେଟରଙ୍କ ହୋହଲ୍ଲା। ମୁକ୍ତା ଯୋଜନାରେ ହୋଇଥିବା କାର୍ଯ୍ୟର ତଦନ୍ତ କରି ବିଲ୍ ଦିଆଯାଉ ବୋଲି ବିଜେପି କର୍ପୋରେଟରଙ୍କ ଦାବି। ଅନ୍ୟପଟେ ମୁକ୍ତା ଯୋଜନାରେ କାର୍ଯ୍ୟ ସରିଥିବା ୱାର୍ଡର ବିଏଲସିଏମସି ଫଣ୍ଡରୁ ଟଙ୍କା ଦେବା ପାଇଁ ଦାବି କରିଛନ୍ତି ବିଜେଡି ଓ କଂଗ୍ରେସ କର୍ପୋରେଟର। ସିଏମସି କାଉନସିଲ ବୈଠକରେ ମୁକ୍ତା ଝଡ଼। ମୁକ୍ତା କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ। ବୈଠକରେ ବିଜେପି କର୍ପୋରେଟରଙ୍କ ହୋହଲ୍ଲା। ମୁକ୍ତା ଯୋଜନାରେ ହୋଇଥିବା କାର୍ଯ୍ୟର ତଦନ୍ତ କରି ବିଲ୍ ଦିଆଯାଉ ବୋଲି ବିଜେପି କର୍ପୋରେଟର ଦାବି କରିଛନ୍ତି। ଅନ୍ୟପଟେ ମୁକ୍ତା ଯୋଜନାରେ କାର୍ଯ୍ୟ ସରିଥିବା ୱାର୍ଡର ବିଏଲସିଏମସି ଫଣ୍ଡରୁ ଟଙ୍କା ଦେବା ପାଇଁ ଦାବି କରିଛନ୍ତି ବିଜେଡି ଓ କଂଗ୍ରେସ କର୍ପୋରେଟର, ଯେଉଁଥିପାଇଁ ସିଏମସି କାଉନସିଲ ବୈଠକରେ ଝଡ଼ ସୃଷ୍ଟି ହୋଇଛି। ମୁକ୍ତା କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। ବୈଠକରେ ବିଜେପି କର୍ପୋରେଟର ହୋହଲ୍ଲା କରିଛନ୍ତି। ମୁକ୍ତା ଯୋଜନାରେ ହୋଇଥିବା କାର୍ଯ୍ୟର ତଦନ୍ତ କରି ବିଲ୍ ଦିଆଯାଉ ବୋଲି ବିଜେପି କର୍ପୋରେଟର ଦାବି କରିଛନ୍ତି। ବିଶ୍ୱଜିତ ଦାସ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ବିଶ୍ୱଜିତ, କ'ଣ ପୁରା ଘଟଣା? ଯେତେବେଳେ ସିଏମସି କାଉନସିଲ ବୈଠକ ବସିଥିଲା, କାହିଁକି ସେଠାରେ ଯଦି ଆମେ କହିବା କି ହୋହଲ୍ଲା ଦେଖିବାକୁ ମିଳିଛି ଏବଂ ଯାହା ସୂଚନା ରହୁଛି ଯେ ମୁକ୍ତା ଯୋଉ କାମରେ ଦୁର୍ନୀତି ହୋଇଥିବାର ଅଭିଯୋଗ ହେଉଛି?
ଆଜି ସିଏମସି କାଉନସିଲ ବୈଠକର 38ତମ ଅଧିବେଶନ ରହିଥିଲା। 38ତମ ବୈଠକରେ ଆଜି ଯେତେବେଳେ ଇଏ ବୈଠକ ଉପସ୍ଥାପନା ସମୟରେ ବିଜେପି କର୍ପୋରେଟର ମାନେ ସେ ଅଭିଯୋଗ ଆଣିଥିଲେ କି ଯୋଉ ମୁକ୍ତା ଯୋଜନା, ପୂର୍ବ ସରକାର ଯୋଉ ମୁକ୍ତା ଯୋଜନା ହୋଇଥିଲା 2022 ମସିହାରେ, ଯୋଉ ମୁକ୍ତା ଯୋଜନାର କାର୍ଯ୍ୟ ହୋଇଥିଲା ସେ ବ୍ୟାପକ ଅନିୟମିତତା ହେଇଛି ଏବଂ ସେଥିରେ ଫଲ୍ସ ବିଲ୍ କରାଯାଇଛି ବୋଲି ଅଭିଯୋଗ ଆଣିଥିଲେ ବିଜେପି କର୍ପୋରେଟର ମାନେ। ଏବଂ ସେମାନେ ସିଏମସିର ବୈଠକ ମଝିକୁ ଆସିକି ମଧ୍ୟ ମେୟରଙ୍କୁ ଏବଂ କମିଶନରଙ୍କୁ ଜବାବ ମାଗିଥିଲେ, ଏହାର ତଦନ୍ତ କରାଯାଉ ଏବଂ ତାର ଯୋଉ ବିଲ୍ ରହିଛି ତାକୁ ନ ଦିଆଯାଉ, ଏବେ ତଦନ୍ତ ପରେ ହିଁ ତାର ପଇସା ପୈଠ କରିବା ପାଇଁ ସେମାନେ କହିଥିଲେ। କିନ୍ତୁ ବଡ କଥା ହଉଛି ବିଜେପି ଏବଂ କଂଗ୍ରେସ କର୍ପୋରେଟର ମାନେ ଏହାକୁ ବିରୋଧ କରିଥିଲେ। ସେ କହିବା କଥା 2022 ମସିହାରୁ କାର୍ଯ୍ୟ ହେଲାଣି, ଏପର୍ଯ୍ୟନ୍ତ ଯୋଉ କଣ୍ଟ୍ରାକ୍ଟର ମାନେ ପଇସା ପାଇନାହାନ୍ତି, ସେମାନେ ଦୀର୍ଘ ଦିନ ଧରି ସେମାନେ ଦାବି କରି ଆସୁଛନ୍ତି, ସେମାନେ ଟଙ୍କା ପାଇନାହାନ୍ତି, ତାର ତଦନ୍ତ କରି ପଇସା ଦିଆଯାଉ, କାରଣ ଦୀର୍ଘ ବର୍ଷ ଧରି ତାଙ୍କର ପଇସା ପଡି ରହିଛି। ତେଣୁ ଅନ୍ୟ କର୍ପୋରେଟର ମାନଙ୍କ କହିବା କଥା ବିଭିନ୍ନ ଯୋଉ ରହିଛି ୱାର୍ଡ ରହିଛି, 59 ୱାର୍ଡରେ ସଠିକ କାମ ହୋଇନି, ଫଲ୍ସ ବିଲ୍ କରାଯାଇଛି ଏବଂ ସେ ଫଲ୍ସ ବିଲ୍ରେ ମଧ୍ୟ କଣ୍ଟ୍ରାକ୍ଟର ମାନେ ବିଲ୍ କରିକି ଟଙ୍କା ମାଗୁଛନ୍ତି। ତେଣୁ ଏ ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ମଧ୍ୟ ମେୟର ଏବଂ କମିଶନର ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଏହାର ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ବିଲ୍ ପୈଠ କରାଯିବ। ଯେପର୍ଯ୍ୟନ୍ତ ତଦନ୍ତ ସରିନାହିଁ ସେପର୍ଯ୍ୟନ୍ତ ବିଲ୍ ପୈଠ କରାଯିବ ନାହିଁ। ଅନ୍ୟପଟେ ବିଜେପି କର୍ପୋରେଟର ମାନେ କହିଥିଲେ ଏକଥା ରାଜ୍ୟ ସରକାର ଜାଣନ୍ତୁ, ରାଜ୍ୟ ସରକାର ହିଁ ଏହାର ପଇସା ଦେବେ, ସିଏମସି ଫଣ୍ଡରୁ ପଇସା ନ ଦିଆଯାଉ। କିନ୍ତୁ ମେୟର କହିଥିଲେ ସିଏମସି ଫଣ୍ଡରୁ ହିଁ ପଇସା ଦିଆଯିବ, ଯେହେତୁ ଅନ୍ୟ ମହାନଗର ନିଗମ ଗୁଡ଼ିକରେ ମଧ୍ୟ ମହାନଗର ନିଗମ ଫଣ୍ଡରୁ ପଇସା ଦିଆଯାଇଛି ମୁକ୍ତା ଯୋଜନାରେ, ତେଣୁ ସିଏମସି ମଧ୍ୟ ଏ ଯୋଜନାରେ ଫଣ୍ଡ ପଇସା ଦେଉଛନ୍ତି। ଏହାକୁ ମଧ୍ୟ ବିରୋଧ କରିଥିଲେ ବିଜେପି କର୍ପୋରେଟର ମାନେ। ସେ କହିଛନ୍ତି ସରକାର ଏକଥା ସରକାର ଫଣ୍ଡରୁ ଦିଆଯାଉ, ସରକାର ଏହାର ତଦନ୍ତ କରନ୍ତୁ, ଆବଶ୍ୟକ ପଡ଼ିଲେ ଭିଜିଲାନ୍ସ ତଦନ୍ତ କରାଯିବ।
ଓକେ, ଧନ୍ୟବାଦ ବିଶ୍ୱଜିତ। ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ପୁଣି ଥରେ ଖବରଟିକୁ ପଢିବା ପାଇଁ ଚାହିଁବି। ସିଏମସି କାଉନସିଲ ବୈଠକରେ ମୁକ୍ତା ଝଡ଼। ମୁକ୍ତା କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ବୈଠକରେ ବିଜେପି କର୍ପୋରେଟର ହୋହଲ୍ଲା କରିଛନ୍ତି। ମୁକ୍ତା ଯୋଜନାରେ ହୋଇଥିବା କାର୍ଯ୍ୟର ତଦନ୍ତ କରି ବିଲ୍ ଦିଆଯାଉ ବୋଲି ବିଜେପି କର୍ପୋରେଟର ଦାବି କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।